ମାନସଭୂଷଣ ପଣ୍ଡିତ ହୃଷିକେଶ ରଥଙ୍କ ୭୨ତମ ଜୟନ୍ତୀ। ଶ୍ରୀରାମଚରିତ ମାନସର ବିଶିଷ୍ଟ କଥା ପ୍ରବଚକ, ସଂସ୍କୃତ ବିଦ୍ୱାନ ଓ ମନୁର୍ଭବର ସମ୍ପାଦକ ପଣ୍ଡିତ ହୃଷିକେଶ ରଥଙ୍କ ୭୨ତମ ଜୟନ୍ତୀ ଶ୍ୟାମସୁନ୍ଦରପୁର ସ୍ଥିତ ବାସଭବନରେ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ବନ୍ଧୁମିଳନ ସଭାରେ ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ସର୍ବେଶ୍ୱର ସେଣ ଅଧ୍ୟକ୍ଷତା କରିଥିବା ବେଳେ ଆନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ମୁଖ୍ୟ ଡକ୍ଟର ଅରୁନ୍ଧତୀ ଦେବୀ, ମହନ୍ତ ବିପିନ ଦାସ ମହାରାଜ, ସ୍ୱାମୀ କମଳ ରୂପାନନ୍ଦ ସରସ୍ୱତୀ, ମାତା ଜ୍ୟୋତିର୍ମୟୀ ସରସ୍ୱତୀ, ବାବାଜୀ ହୃଷିକେଶ ଦାସ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଲୋକଭାଷା ପ୍ରଚାର ସମିତିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ଦୀକ୍ଷିତ, ବରିଷ୍ଠ ସାମ୍ବାଦିକ ପ୍ରକାଶ ନନ୍ଦ, ଦେବେନ୍ଦ୍ର ସୁଆର, ଭାଜପା ନେତା ଭୁବନ ମୋହନ ଜେନା, କିଶୋର ଚନ୍ଦ୍ର ପଣ୍ଡା, ଦୁର୍ଯ୍ୟୋଧନ ସାହୁ, କବି ସତ୍ୟାନନ୍ଦ ଦାସ, ପ୍ରାକ୍ତନ ଡିଏସ୍ପି ରାଜକିଶୋର ସ୍ୱାଇଁ, ଡକ୍ଟର ତପନ ଦତ୍ତ, ଡାକ୍ତର ନିରଞ୍ଜନ ଦ୍ୱିବେଦୀ, ଶରତ କୁମାର ରାଉତ, ବ୍ରଜସୁନ୍ଦର ନାୟକ, ପ୍ରଶାନ୍ତ ଶତପଥୀ ପ୍ରମୁଖ ପଣ୍ଡିତ ରଥଙ୍କର ବହୁମୁଖୀ କୃତି ଓ କୀର୍ତ୍ତି ତଥା ସମାଜ ସଂସ୍କାର ପ୍ରଚେଷ୍ଟା ଆଗାମୀ ପିଢ଼ି ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିଛି ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ଇଞ୍ଜିନିୟର ଅକ୍ଷୟ କୁମାର ପାଣି ସଂଯୋଜନା କରିଥିବା ବେଳେ ଦିଲ୍ଲୀରୁ ପ୍ରକାଶିତ ଉଦୟ ଇଣ୍ଡିଆର ପତ୍ରିକାର ସମ୍ପାଦକ ଦୀପକ ରଥ ସ୍ୱାଗତ ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପଣ୍ଡିତ ରବିରଞ୍ଜନ ତ୍ରିପାଠୀ ବେଦପାଠ କରିଥିଲେ। 1975 ମସିହା ଜରୁରୀକାଳୀନ ସ୍ଥିତିରେ ଗଣତନ୍ତ୍ରର କଣ୍ଠରୋଧ ଉଦ୍ୟମ କରାଯାଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରି କାରାବରଣ କରିଥିବା ଲୋକତନ୍ତ୍ର ସେନାନୀ ହରିଶ୍ଚନ୍ଦ୍ର ଜେନା, ରବିନାରାୟଣ ପତି, ଶ୍ରୀଧର ଦାସ, ନାରାୟଣ ପୃଷ୍ଟି, ଦେବୀପ୍ରସନ୍ନ ନାୟକ, ଉମାକାନ୍ତ ଦାସ, ବ୍ରଜକିଶୋର ଓଝା ଓ ଡମ୍ବରୁଧର ଘଡ଼େଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ, ପଣ୍ଡିତ ରଥ ମଧ୍ୟ ସେ ସମୟରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଜୟନ୍ତୀ ସମାରୋହରେ ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି, ଶୁଭେଚ୍ଛୁ ଓ ଶ୍ରୀ ରଥଙ୍କ ପୁରାତନ ବିଦ୍ୟାର୍ଥୀମାନେ ଶୁଭକାମନା ଜଣାଇଥିଲେ। ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ଶ୍ରୀଚରଣ ଓ ସାଥୀଙ୍କ କଣ୍ଠରେ ଭଜନ ପରିବେଷଣ ସମୟରେ ବେଶ୍ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଦିନେଶ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଉପାଲି ଅପରାଜିତା ରଥ, ସ୍ୱର୍ଣ୍ଣପ୍ରଭା ରଥ, ମାନସ ରଥ, ବୈଜୟନ୍ତୀ ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ଡକ୍ଟର ଦେବୀତୋଷ ଆଚାର୍ଯ୍ୟ। ମୁଁ ଜଣେ ଶିକ୍ଷାବିତ୍ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ଆମର ଦୀପକ ରଥ ଯିଏ ଆମର ବାପା, ଯାହାଙ୍କୁ ଆମେ ଡାକୁ, ହୃଷିକେଶ ରଥଙ୍କର ପୁଅ ଯିଏ ଦୀପକ ରଥ, ତାଙ୍କର ମୁଁ ଶଳା ହେବି, ବଡ଼ ଶଳା। ଆଉ ବାପାଙ୍କ ବିଷୟରେ ମୁଁ କ'ଣ ବା କହିବି? ସେ ତ ଆକାଶ, ଆମେ ମାଟି। କାହିଁକିନା ତାଙ୍କଠାରୁ ଆମେ ସବୁ ଶିକ୍ଷା ଗ୍ରହଣ କରୁଛୁ। ଜୀବନ ବଞ୍ଚିବାର ଶୈଳୀ, ଚରିତ୍ର ଗଠନ, ଏସବୁତିକ ବାପାଙ୍କ ଠାରୁ ଆମେ ଶିଖିଛୁ। ତେଣୁ ତାଙ୍କ ବିଷୟରେ ମୁଁ କହିବା ମାନେ ଗୋଟେ ଛୋଟ ଦୀପ ଦେଖିବା କଥା ସୂର୍ଯ୍ୟଙ୍କୁ। ତେଣୁ ଆଉ କ'ଣ ବି କହିବି? ବାପା ସୁସ୍ଥ ରୁହନ୍ତୁ, ବାପା ଏମିତି ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ। ଆମେ 100ତମ ଜନ୍ମ ବାର୍ଷିକୀ ମଧ୍ୟ ବାପାଙ୍କର ପାଳନ କରିବା।
ପରିଚୟ।
ମୋର ପରିଚୟ ହେଲା, ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ। ମୋ ନାଁ କ୍ଷେତ୍ରମୋହନ ଦାସ। ମୁଁ ଜଣେ ଛୋଟିଆ ସମାଜସେବୀ ଜଣେ। ଆଜିର ବାର୍ତ୍ତା ଏଇଟା ସମାଜକୁ ଯାଉ, ଯୋଉ ବର୍ତ୍ତମାନ ପୂଜ୍ୟ ପୂଜାର ଯୋଉ ବ୍ୟତିକ୍ରମ ଘଟିଛି, ଏ ଯୁବପିଢି ଆଧୁନିକତାର ଦୋହାଇ ଦେଇ ଗୁରୁ ଗୁରୁଜନ, ଶିକ୍ଷକ, ପିତାମାତାଙ୍କୁ ଯୋଉ ପ୍ରକାର ଅସମ୍ମାନିତ କରୁଛନ୍ତି, ଆଜିର ଦିନରେ ଏଇଠୁ ଗୋଟେ ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଯାଉ, ଏମିତି ଗୋଟେ ମହନୀୟ ପରିବାର, 74 ବର୍ଷର ତାଙ୍କର ପିତାଙ୍କର ଆଜି ଯୋଉ ଜନ୍ମଦିନଟାକୁ ଯୋଉ ଖାଲି ଆଡମ୍ବରରେ ନୁହେଁ, ଯୋଉ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି କରି ଏଠି ଯୋଉ ବାତାବରଣ ସୃଷ୍ଟି କରୁଛନ୍ତି, ଆମେ ଅଭିଭୂତ ହେଇ ପଡିଛୁ। ତେଣୁ ସମାଜକୁ ଏତିକି ବାର୍ତ୍ତା ଯାଉ ଯେ ଏ ଆଧୁନିକ ଯୁବକମାନେ, ତମେ ପୂଜ୍ୟ ପୂଜାର ବ୍ୟତିକ୍ରମ କରନି, ଗୁରୁଜନଙ୍କୁ, ବିଶେଷ କରି ମା ବାପା ମାନଙ୍କୁ ପ୍ରଥମ ପୂଜ୍ୟ ଭାବରେ ଗ୍ରହଣ କର। ଏତିକି ମୋର ବାର୍ତ୍ତା ଆଜିର ଦିନରେ।
ପରିଚୟ।
ଶ୍ରୀଯୁକ୍ତ ସହଦେବ ବେହେରା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଉଚ୍ଚଶିକ୍ଷା ବିଭାଗ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମରେ ମାନସଭୂଷଣ ପଣ୍ଡିତ ହୃଷିକେଶ ରଥଙ୍କର ଜନ୍ମଦିନ ପାଳନ କରାଯାଇଛି, ସେ ବିଷୟରେ କଣ କହିବେ?
ତାଙ୍କର ପଣ୍ଡିତଜୀଙ୍କର ଆଜି ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ତାଙ୍କ ସୁପୁତ୍ରମାନେ ଆପଣ ସଂସ୍କାରଗତ ଥିବାରୁ ସେ ତାଙ୍କର ବାପାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଏହା ଆଗାମୀ ପିଢ଼ି ପାଇଁ ଏକ ଦିଗ୍ଦର୍ଶନ, ପୁରୁଷୋତ୍ତମପୁର ସମଗ୍ର ଜିଲ୍ଲା ପାଇଁ ଏକ ଦିଗ୍ଦର୍ଶନ ସଦୃଶ।
ମୋ ନାଁ ହଉଛି ତପ୍ତି ତନିଷା ରଥ। ଆଉ ଆଜି ମୋର ଜେଜେଙ୍କର ଜନ୍ମଦିନ। ଆଉ ଆଜି ଆମେ ଜନ୍ମଦିନକୁ ବହୁତ ବଡ ହିସାବରେ ପାଳୁଛୁ। ସକାଳେ ଆମେ ସୁନ୍ଦରକାଣ୍ଡ ପାରାୟଣ କଲୁ, ତାପରେ ଭଜନ ସମାରୋହ ଚାଲିଛି ଏବେ, ଆଉ ମହାପ୍ରସାଦ ବି ହେଇଛି। ଯେତିକି ଲୋକ ଆସିଛନ୍ତି ସମସ୍ତେ ଖାଇ ପିଇକି ଯାଉଛନ୍ତି। ଆଉ ଯେହେତୁ ଆମେ ଜାଣିଛୁ କି ଜେଜେ RSS ରେ ଥିଲେ, ଆଉ ଏମର୍ଜେନ୍ସି ବେଳେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମର୍ଜେନ୍ସି ଆସିଥିଲା, ସେତେବେଳେ ସେ ଜେଲ ଯାଇଥିଲେ, ଆଉ ତାଙ୍କର ବହୁତ ଯୋଗଦାନ ରହିଛି। ସେଥିପାଇଁ କି ତାଙ୍କୁ ଆୱାର୍ଡେଡ ବି କରାହେଲା। ଆଉ ତାଙ୍କର ଯେତିକି ସାଥୀ ମାନେ ଯାଇଥିଲେ ତାଙ୍କ ସହିତ, ସେମାନଙ୍କୁ ବି ଫେଲିସିଟେଟ କରାହେଲା ଷ୍ଟେଜ ଉପରେ। ଆଉ ଏଇଟା ବହୁତ ବଡ ହିସାବରେ ହଉଛି। ଆଉ ଏବେ ଭଜନ ସମାରୋହ ଚାଲିଛି। ସେ ଗୋଟେ ବହୁତ ଭଲ ଲେଖକ ବି, ଆଉ ତାଙ୍କର ବିଷୟରେ ଗୋଟେ ବହି ବି ବନା ହଉଛି। ଆଉ ଆଜ ଅ ଗ୍ରାଣ୍ଡ ଡଟର ମୁଁ ବହୁତ ଇନ୍ସପାୟାର ହେଇଛି ତାଙ୍କଠୁ। ମାନେ ଲେଖିବାର ଶୈଳୀ ଶିଖିଛି, ଡିସିପ୍ଲିନ ଶିଖିଛି, ଅନେଷ୍ଟି ଶିଖିଛି, ମୋରାଲ୍ସ ଶିଖିଛି, ଆଉ ବହୁତ ସାରା ଭ୍ୟାଲ୍ୟୁଜ ଦେଇଛନ୍ତି ସେ ଆମକୁ। ଛୁଆ ବେଳୁ ଆମେ ଆସିଛୁ ଗାଁକୁ ଆଉ ବହୁତ କିଛି ଶିଖିବାକୁ ପାଇଛୁ।
ପରିଚୟ।
ମୁଁ ଅଧ୍ୟାପକ ପ୍ରଶାନ୍ତ କୁମାର ଶତପଥୀ, ଭଗବତ ଗୀତା ପ୍ରଚାରକ, ଜୟଦେବ ଜାତୀୟ ସମ୍ମାନ ପ୍ରାପ୍ତ ବ୍ୟକ୍ତିତ୍ୱ ଏବଂ ଆଜି ଏ ଯୋଉ ମହାନ ଲଗ୍ନରେ ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, ମାନସର ଶ୍ରୀରାମଚନ୍ଦ୍ର ଶ୍ରୀରାମଚରିତ ମାନସର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଜଣେ ଆଗଧାଡ଼ିର ଶିକ୍ଷାବିତଙ୍କର ଆଜି ଯୋଉ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଏ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପାଳନ କରାଯାଉଛି। ଆମର ବୈଦିକ ରୀତିରେ ପୂଜା ପାଠ ସହିତ ସମ୍ବର୍ଦ୍ଧନା ପର୍ବ, ସଙ୍ଗୀତ କାର୍ଯ୍ୟକ୍ରମ, ବିଶେଷ କରି ଏଇ ଯୋଉ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ପ୍ରାୟତଃ ଏ ପ୍ରକାର ବ୍ୟବସ୍ଥା ଓଡ଼ିଶାରେ ବିରଳ। ଧନ୍ୟ ଏ ପରିବାର ଏବଂ ଏ ପରିବାର ଶ୍ରୀଯୁକ୍ତ ରଥ ମହୋଦୟ। ଆଜି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଶ୍ରୀଯୁକ୍ତ ରଥ ମହୋଦୟ ଶତାୟୁ ହୁଅନ୍ତୁ, ଏଇଭଳି ସଂସ୍କାର ସଂସ୍କୃତି ବାଣ୍ଟି ଚାଲନ୍ତୁ। ଏ ଆଜି ଦିନର ମୋର ଏତିକି କାମନା। ହରି ଓମ୍।
ଜନ୍ମଦିନରେ କେକ୍ କାଟି, ମହମବତୀ ଜାଳି ଏବଂ ମହମବତୀ ଫୁଙ୍କି ଜନ୍ମଦିନ ପାଳନ କରୁଥିବା ବେଳେ ଆଜି ସାରଙ୍କର ନିଆରା ଢଙ୍ଗରେ ଭଜନ କୀର୍ତ୍ତନ ସହିତ ଜନ୍ମଦିନ ପାଳନ କରାଯାଉଛି, ସେ ବିଷୟରେ କଣ କହିବେ?
ସଂସ୍କୃତି ଅପସଂସ୍କୃତି, ଅପସଂସ୍କୃତିକି ଆପଣେଇ ନେବା ବହୁତ ସହଜ, ସଂସ୍କୃତିକି ଜାବୁଡ଼ି ଧରିବା ଭାରି ବହୁତ କଷ୍ଟ। ଏଇ ଯୋଉ ବିବଦମାନ ପରିସ୍ଥିତିରେ ଏଇ ସଂସ୍କୃତିର ମହନୀୟତାଟାକୁ ଏଇ ପରିବାର ଆଜି ଉଦ୍ଘାଟନ କରିଛି, ଉନ୍ମୋଚନ କରିଛନ୍ତି। ତେଣୁ ପ୍ରକୃତରେ ଆପଣଙ୍କର ଯୋଉ ଯଥାର୍ଥ ପ୍ରଶ୍ନ ଥିଲା, ଜନ୍ମଦିନର କେକ୍ କାଟିବା ଏବଂ ତାକୁ ଫୁଙ୍କିଦେବା, ଏଇ ପରମ୍ପରା ଆମ ସଂସ୍କୃତିରେ ନାହିଁ। ଅସତୋ ମା ସଦ୍ଗମୟ ସ। ତେଣୁ ଆଜି ଏଇ ଯୋଉ ନିଆରା ଢଙ୍ଗରେ ପାଳନ କରାଯାଉଛି ପଣ୍ଡିତଜୀଙ୍କର ଜନ୍ମ ଜୟନ୍ତୀ, ଏଇ ଜନ୍ମ ଜୟନ୍ତୀ ମୁଁ ପ୍ରାର୍ଥନା କରୁଛି ଏମିତି 77 ବୟସ ପର୍ଯ୍ୟନ୍ତ ଏଇ ପରମ୍ପରା ଚାଲି ରହୁ। ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଆଡଭୋକେଟ ବୀରନାରାୟଣ ପାତ୍ର। ମୁଁ ଜଗତସିଂହପୁର ଜିଲ୍ଲା କୋର୍ଟରେ ଆଇନଜୀବୀ ହିସାବରେ କାର୍ଯ୍ୟ କରେ।
ବର୍ତ୍ତମାନ ଏଇ ଯୋଉ ପଣ୍ଡିତଜୀଙ୍କର ଜନ୍ମ ଜୟନ୍ତୀ, 73ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ବୈଦିକ ଦୃଷ୍ଟିକୋଣରୁ ଏବଂ ସମ୍ପୂର୍ଣ୍ଣ ପାରମ୍ପରିକ ରୀତିରେ ପାଳନ କରାଯାଉଛି, ଯୋଉଠିକି ବିଦେଶୀ ସଂସ୍କୃତିକୁ କୌଣସିର ଚିହ୍ନ ଆମେ ଦେଖିବାକୁ ପାଉନି, ଏ ବାବଦରେ ଆପଣଙ୍କ ମତ କଣ?
ମୁଁ ପ୍ରଥମେ ଆଜି ଏଠି ଆସି କେନ୍ଦ୍ରାପଡ଼ାର ଏଇ ପୁରୁଷୋତ୍ତମପୁର ଗ୍ରାମକୁ ଆସିକିରି ପଣ୍ଡିତ ମହାଶୟଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଦେଖି ମୁଁ ଏତେ ଅଭିଭୂତ ହେଇ ପଡ଼ିଛି। ମୁଁ ଭାବୁଛି ଏ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଏ ଓଡ଼ିଶାର ଏକ ଅନନ୍ୟ କାର୍ଯ୍ୟକ୍ରମ, ଯାହା କୁହାଯାଏ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପ ପିତରି ପ୍ରୀତିମାଂ ପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାସ୍ତବରେ ତାଙ୍କର ସୁପୁତ୍ରମାନେ, ତାଙ୍କ ପରିବାରର ସଦସ୍ୟମାନେ ଆଜି ଯୋଉ ନିଆରା ଢଙ୍ଗରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଏଠି, ଏହା ଓଡ଼ିଶା ପାଇଁ ଉଦାହରଣ, ଆମ ସମସ୍ତଙ୍କ ପାଇଁ ଉଦାହରଣ।
ତ ତୃତୀୟ ପ୍ରଶ୍ନ ଆପଣଙ୍କୁ ପଚାରି ଏଇ ପ୍ରସଙ୍ଗରେ ପଚାରି ପାରିବି ଯେ ଏଇ ଯୋଉ ନିଆରା ଢଙ୍ଗରେ ପାଳନ କରାଗଲା, ଯେ ବିଦେଶୀ ସଂସ୍କୃତିକୁ ସମ୍ପୂର୍ଣ୍ଣ ଦୂରେଇ ଦେଇକରି ବର୍ତ୍ତମାନ ପ୍ରାଚ୍ୟ ଭୂଖଣ୍ଡର ଯୋଉ ବୈଦିକ ସଂସ୍କୃତିକୁ ଏଠି ଆପଣେଇ ଦିଆଗଲା, ତେଣୁ ପରବର୍ତ୍ତୀ ଯୋଉମାନେ ରହିଲେ, ଆମର ଯୋଉ ଜନତା ରହିଲେ ଓଡ଼ିଶାର ଏଇ ପରବର୍ତ୍ତୀ ପିଢି ଯଦି ୟାକୁ ଗ୍ରହଣ କରନ୍ତା, କେମିତି ହୁଅନ୍ତା?
ପିଢି। ନିଶ୍ଚିନ୍ତ ଭାବରେ ଏହା ଏକ ମାନେ ଅନନ୍ୟ କାର୍ଯ୍ୟକ୍ରମ। ଏ ଯୋଉ ତାଙ୍କ ସୁପୁତ୍ର ମାନେ ବା ତାଙ୍କ ପରିବାର ବର୍ଗ ଯୋଉ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି ତାଙ୍କ ବାପାଙ୍କର, ନିଶ୍ଚିତ ଭାବରେ ଆଗାମୀ ପିଢିକି ପ୍ରେରଣା ଦବ। ଯଦି ଆମ ପିଢିର ସେଇ ମାନେ ଯୁବକ ମାନେ ୟାକୁ ଶିଖନ୍ତେ, ତାହେଲେ ମୁଁ ଭାବୁଛି ଗୋଟେ ସାମାଜିକ ପରିବର୍ତ୍ତନ ଆସିପାରନ୍ତା। ନିଶ୍ଚିତ ଭାବରେ this is unique and fantastic step taken by their family members and their sons and daughters.
କେନ୍ଦ୍ରାପଡ଼ାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।